ଦେଖୁଛନ୍ତି, ତିନି ଥର ବୁଡ଼ିଲାଣି, ବୁଡ଼ି ପାରୁନାହାନ୍ତି। କଣ ଗୋଟେ ବୋଲବମକୁ ଡାକୁଛ, ବୁଡ଼ି ପାରୁନ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଆମେ? ଆଜି ଶ୍ରାବଣ ମାସ, ସୋନି ହରିକା ମନ୍ଦିର ପାଖରେ ପାଣି ଢାଳିବେ, ସେଥିପାଇଁ ସକାଳୁ ସକାଳୁ ବାହାରିଲୁ। ପାଣି ଉଠେଇବେ ବୈତରଣୀ ନଦୀରୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଥିଲେ ଆମେ ବହୁତ ଆଗକୁ ଯାଇପାରିବୁ। ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଚାଲି ଚାଲି ଥକିଗଲେଣି। ଏତେବେଳୁ ଆଗକୁ କ'ଣ ଚାଲିବେ କିଛି ଜଣାପଡ଼ୁନି। ଚାଲିପାରିବ ନା ଆଜି?
ହଁ।
ଚାଲିପାରିବ?
ଭକ୍ତିର ସହକାରେ ଚାଲିଲେ ହବନି କାହିଁକି?
ବାବା, ଭକ୍ତି।
ଆଉ।
ବୈତରଣୀ ଲୋକେ ବୁଡ଼ ପକେଇଛ ନା?
ନା।
ଆଉ ବୁଡ଼ ପକେଇନ, ଯେତିକି ଆଜି ପାପ ପାପ କରିଥିବ ସବୁ ନଦୀରେ କହିବ, ମୁଁ ଯେତିକି ପାପ ପାପ କରିଛି ନଦୀ ସବୁ ନେଇଯା, ସବୁ ନେଇଯିବ।
ନେଇଯିବ ଆଉ। ପୁଣ୍ୟ।
ଦେଖିପାରୁଥିବେ, ପାଣି ଭାର କ'ଣ ନେଇକି ଯେ ନଦୀ ତଳକୁ ଓହ୍ଲେଇ ପାରୁନାହାନ୍ତି, କିନ୍ତୁ ପାଣି ଭାର କହୁଛନ୍ତି ମୁଁ ନେଇକି ପଳେଇବି। ହେଇ ହେଇ ହେଇ, ପଇଲେ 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 ପଇଲେ। ଦେଖିପାରୁଥିବେ। ବାବା, ଠିକ ଓହ୍ଲେଇ ପାଇଲ? ମୋ ହାତ ଧରିକି ଓହ୍ଲେଇଲ, କହୁଛ ମୁଁ ଓହ୍ଲେଇ ପାଇଲି। ବାବା, ଠକ। ଆସିକି ଆମ ଭଣଜା ଆଜି ଆମ ପାଖରେ ଯୋଗ ଦେଇ ସାରିଲାଣି। ତାର ସବୁବେଳେ ଫୋନ ଆଉ ଛାଡୁନି, ମୋବାଇଲ ଧରିବାକୁ ପଳେଇ ଆସିଛି।
କିଏ?
ଏ ଚାଲି ପାରୁଛ ନା?
ଚାଲି ହଉନି।
ପ୍ରଥମ ଥର ବୋଧେ ବୈତରଣୀ ନଦୀରେ ଚାଲୁଛ ନା? ନା ଆଗରୁ ଚାଲିଥିଲ?
ଚାଲିଥିଲି, ଏତେ ଭିତରକୁ ଆସିନଥିଲି।
ଆଗରୁ ଆସିନଥିଲ? ଇଏ ସବୁ ମାନେ ଭାଗ୍ୟରେ ଥିଲେ ମିଳେ ବୈତରଣୀ ନଦୀରେ ଗାଧୋଇବାକୁ, ଚାଲିବା ପାଇଁ। ତମ ଭାଗ୍ୟ କୁହ ବହୁତ ଭଲ, ସେଇଥିପାଇଁ ବୈତରଣୀ ନଦୀରେ ଆଜି ଚାଲୁଛ, ବୁଡ଼ ପକେଇବ। ଇଏ ଆମ ପରିମା। ଭୋଗ ସେଠି ରଖ, ଭୋଗ ରଖି ଆସ ସେଠି। ନୂଆ ମା କ'ଣ ବୈତରଣୀ ନଦୀରେ ଗାଧୋଇ ଦେଖୁଥିଲ, ଡରିକି ପୁରା ଛାନିଆ ହେଇସାରିଲେଣି। ଏଇଠି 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 ବୁଡ଼ ପକା, ବୁଡ଼ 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 ପକା, ବୁଡ଼ ପକା। ବାବା, ଇଏ କହିଲେ କ'ଣ ମୁଁ ପାଣି ଭାର ନେଇଯିବି, ଦେଖିଲା ବେଳକୁ ବୁଡ଼ ପକା, ନଈରେ ପଶିଲା ବେଳକୁ ଡରୁଛନ୍ତି କ'ଣ ଇଏ। ଦେଖୁଛନ୍ତି, ତିନି ଥର ବୁଡ଼ିଲାଣି, ବୁଡ଼ି ପାରୁନାହାନ୍ତି। କଣ ଗୋଟେ ବୋଲବମକୁ ଡାକୁଛ, ବୁଡ଼ି ପାରୁନ? ଏ ବାବା, ପାରିବେନି। ଏଥର ଦିଥର ପାଣି ପିଇଗଲେ, ପେଟ ପେଟ ପାଣି, ଆଉ ପାଣି ପିଇବାକୁ ପଡ଼ିବନି। ଏ ପୁରା ପୁରା ମୁଣ୍ଡ ବୁଡ଼େଇବ, ପୁରା ମୁଣ୍ଡ ବୁଡ଼େଇବାକୁ ପଡ଼ିବ। ଦେଖାଯାଉ, ଆଜି ନୂଆ ମାକୁ ଧରିଛନ୍ତି ହାତରେ, କାଳେ ବୁଡ଼ିକି ଭାସିଯିବ କିନ୍ତୁ, ସେଥିପାଇଁ ନୂଆ ମାକୁ ଧରିଛନ୍ତି। ବୁଡ଼ି ପାରୁନାହାନ୍ତି। ତିନିଥର ହେଇଗଲା, ଚାରିଥର ହେଇଗଲା, କୁଆ ପାଣି ପିଇଗଲେଣି, କିନ୍ତୁ ବୁଡ଼ି ପାରୁନାହାନ୍ତି, ମୁଣ୍ଡରେ ମୁଣ୍ଡ ଧୋଇ ପାରୁନାହାନ୍ତି। ପାଣି ଢାଳିଲେ କିନ୍ତୁ ବୁଡ଼ ପକାଉଛି। ମୁଁ ଏବେ ଟିକେ ସୋନିକି ବୁଡ଼ ପକେଇଦେବି। ଜବରଦସ୍ତ ବୁଡ଼ି ପାରୁନାହାନ୍ତି, କ'ଣ କରିବା, ମାଟି ବସି ବୁଡ଼ି। ହଁ। ଭାସିଗଲେ, ଭାସିଗଲେ, ଭାସିଗଲେ। ଏମିତି କରିଦିଅ, ତମେ ପାରିବନି। ପାରିବ ତ? ହଁ, ଦେଖିବା। ନା ନା, ଏମିତି ନା, ଏମିତି ନା, ନା ନା, ଗାମୁଛାରେ ପକ ବେକରେ, ଏମିତି ନା। ବହୁତ ବର୍ଷ ପରେ ବୈତରଣୀ ନଦୀରେ ଗାଧୋଇବାକୁ ମିଳୁଛି ଆଜି ସୋନିଙ୍କ ପାଇଁ। ହଁ, ସେଥି ହେଇଗଲା।
ଦେଖନ୍ତୁ, ମିତା ଏବେ ବୋଡ ମାରିବା ପାଇଁ ଯାଉଛନ୍ତି। କଣ କରିବେ, ବୋଡ ଲଗେଇ ପାରୁନାହାନ୍ତି, ସେ ଆହୁରି ଭିତରକୁ ଯାଉଛନ୍ତି।
ନଡ଼ିଆ ଗଛ।
ନଡ଼ିଆ ଗଛ।
ଏ ହାପି, ଆସିଲେ। କ'ଣ ବନଉଛ କ'ଣ? କେତେ ଗୋଟେ? ବାବା, ଗୋଟେ ଛୋଟଟେ ବନେଇଥିଲ ବା? ଏପଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଛୋଟ ଶିବଲିଙ୍ଗ ବନେଇଛନ୍ତି, ଏପଟେ ଗୋଟେ ବଡ଼ଟେ ବନେଇଛନ୍ତି। ନନା ଆସିନାହାନ୍ତି ବୋଧେ, ସେଥିପାଇଁ ଗୋଟେ ବଡ଼ ଶିବଲିଙ୍ଗ ବସ ବନଉଛନ୍ତି।
ପ୍ରଥମ ଥର ନଈରୁ ଆଜି ବୈତରଣୀ ନଦୀରେ ଗାଧେଇକି ପାଣି ଢାଳିବେ। ଇଏ ଆମର ବଡ଼ ଶିବ ଆସିଗଲେ, ସବୁଠାରୁ ବଡ଼ ଶିବ। ତୁ ପାଣି ଢାଳିବୁ ନା? ତୁ ଖାଲି ଠକେଇକି ଆସିଛୁ। ଇଏ ସବୁ ତ ଝିଅ ଆସିଗଲେ ପାଣି ଢାଳିବା ପାଇଁ ଶ୍ରାବଣ ମାସରେ। ଇଏ ଠକ ପବଜି ଖେଳୁଥିଲା ବସିକି, ଆସିକି ଶିବଙ୍କ ପାଖରେ ପାଣି ଢାଳିବ, ପବଜି ଖେଳୁଛି। ନନା ଆସିଯାଇଛନ୍ତି ଏପଟେ। ଏବେ ସବୁ ବୈତରଣୀ ନଦୀରେ ବୋଳ କରିକି ପାଣି ଉଠାଉଛନ୍ତି, ଦେଖିପାରୁଥିବେ। ଇଏ ଜମାରୁ ଆମର ଝିଅ ଜମାରୁ ଗାଧଉଛି ଖାଲି, କିନ୍ତୁ ସେ ପାଣି ନେଇକି ଯିବନି। ପାଞ୍ଚ ଥର ବୁଡ଼, ପାଞ୍ଚ ଥର ବୁଡ଼, ପାଣି ପିଇଗଲା ପର୍ଯ୍ୟନ୍ତ ବୁଡ଼। ସବୁ ଦି ଜଣ ସବୁ ବୁଡ଼, ପାଞ୍ଚ ଥର। ଏବେ ବୁଡ଼ ପକେଇକି ପାଣି ଉଠାଉଛନ୍ତି। ବୁଡ଼ି ଯିବୁ, ଭାସିଯିବୁ ଦେଖିକି। ଚାଲ ହାପି, ଚାଲ ହାପି, ଚାଲ। ମାମା ନା କେତେ ଥର ବୁଡୁଛୁ କି? ମଜା ଲାଗିଲା ନା? ଆଉ ଥରେ ବୁଡ଼ ମା। ହଁ, ପୁରା ଶିବଙ୍କୁ ଆଜି ପୁରା ଡାକି ନେଇକି ପଳେଇ ଆସିବୁ। ମୋର ପାଣି ଭିତରୁ ପାତାଳରୁ ନେଇକି ପଳେଇ ଆଇଲୁ। ଚାଲି ପାରୁଛ ନା? ଏବେ ଗାଧେଇକି ପାଣି ଆଣିକି ଶିବଲିଙ୍ଗ ପାଖରେ ରଖିକି ନନା ପୂଜା କରୁଛନ୍ତି, ଦେଖିପାରୁଥିବେ। ସବୁ ବସିଛନ୍ତି ଘେରେଇକି। ତାପରେ ଫେର ବୁଡ଼ ମାରିକି, ନଈ ବୁଡ଼ ମାରିକି ଫେର ଶିବ ମନ୍ଦିର ପାଖକୁ ଯିବେ, ପାଣି ନେଇକି ଢାଳିବେ ଶିବଲିଙ୍ଗ ଉପରେ। ଭକ୍ତି ସହକାରେ ସବୁ ବସିଛନ୍ତି, ଦେଖିପାରୁଥିବେ। ଏବେ ଚାଲି ଚାଲିକି ଯିବେ ମନ୍ଦିର। ଇଏ ଆମର ଠକ ଟ୍ୟୁସନ୍ ଯାଇନି, ପଳେଇ ଆସିଛି। ଆଉ ଆମର ଆଉ ଗୋଟେ ଠକ ସେପଟେ ବୁଲୁଛି, ପାଣି ଢାଳୁନି। କାଲି ବି ଆଇଁଷ ଖାଇଦେଇଛୁ ନା କ'ଣ? ଏ ବାବା, ଦେଖନ୍ତୁ, ଆମର ଇଏ ଏପଟେ ନନା ପୂଜା କରୁଛନ୍ତି। ବୈତରଣୀ ନଦୀ କୂଳରେ ଆଜି ସୋମବାର ଶ୍ରାବଣ ମାସରେ ଗାଁ ପିଲା ସବୁ ପାଣି ଉଠାଉଛନ୍ତି। ଆମର ହାପି ବସିଛି ସେପଟରେ, ଗେଲି ଝିଅ, ସବୁ ତ ଝିଅ ସବୁ ବସିଛନ୍ତି। ଆମର ନନା ପୂଜା କରୁଛନ୍ତି। ଦେଖିପାରୁଥିବେ, ଆମ ନନା ପୂଜା କରୁଛନ୍ତି। ଏପଟରେ ପାଣିରେ ସବୁ ବଜାଇଛନ୍ତି। ତୁ ପାଣି ଢାଳିବୁନି କି? ତୁ କ'ଣ ଆଗେ ଚାଲି ଅଛୁ, ପାଣି ଢାଳିନୁ? ହାପି ବସିବୁ ନା, ପଛରୁ ବାଲି ଖାଇଯିବ, ଖସି ପଡ଼ିବୁ ପଛ ପଟୁ। ଧରି ଧରି ଆଣ, ପିଟି ଖାଇଦେବା ନଡ଼ିଆଟାକୁ ନେଇଆ। ଜରି ଭାସି ପଳେଇଲାଣି। ପୂଜା ସରିଲା ପରେ କ୍ଷୀର ଦଉଛନ୍ତି, ପଛରେ ରଖିଥିଲେ। ପିଇକି ଯିବ କି କ୍ଷୀର? ମିତା ରଖିଥିଲା, କ୍ଷୀର ପିଇକି ଯାଇଥାନ୍ତା ମନ୍ଦିର ପାଖକୁ, ଚାପିକି ରଖିଦେଇଥିଲା ପଛପଟରୁ। ଶୋଇପଡ଼, ଶୋଇପଡ଼ ସେଇଠି, ଦି ଜଣ ଶୋଇପଡ଼। ପାଣି ତ ଢାଳିଲ ଠକ, ଖାଲି ନଈକି ଗାଧେଇବାକୁ ଆସିଛ। ଦୁଇ ଦେଖିକି ଯିବୁ କୁଆଡ଼େ? ଠିଆ ହେଲେ ଏବେ ସବୁ ପୂଜା ସରିଯାଇଛି। ଏବେ ଫାଇନାଲି ପୂଜା ସରିଗଲାଣି। ଏବେ ଠିଆ ହେଇକି ଲାଷ୍ଟ ପୂଜା। ଏବେ ଫେର ବୁଡ଼ ମାରିକି ପାଣି ଭାର ନେଇକି ଯିବେ। ଆମ ନନା ପୁରା ଜୋରେ ପୂଜା କରୁଛନ୍ତି, ପୁରା ଭକ୍ତି ସହକାରେ। ଭକ୍ତି ସହକାରେ ପୁରା ପୂଜା ଚାଲିଛି। ଆମର ତ ଇଏ ହାପି ପୁରା ଜୁଆର ହେଉଛି ଶିବଲିଙ୍ଗ ପାଖରେ। ଶିବଲିଙ୍ଗ ଚାରିପଟେ ବୁଲୁଛନ୍ତି। ତିନି ଭେରା ନା ସାତ ଭେରା ବୁଲିବ? ଭକତ ରେଡି ନା? କିଛି ତ କହୁନ, ଖାଲି ପାଣି ମୁଣ୍ଡେଇକି ଚାଲିଛ। ଦେଖିକି ବୁଲୁଥିବ, ନହେଲେ ଆତଟା ଖାଇଯିବ, ଖସି ପଡ଼ିବ ଦୁଲଦାରି ସମସ୍ତେ। ହାପି ଆମର ସବୁ ଭାରି ଧରିଛନ୍ତି। ଇଏ ଆଉ ଆମର ସବୁ ତ ଲେଡ଼ିସ୍ ଖାଲି ଗୋଟେ ଗୋଟେ ନୋଟା ମୁଣ୍ଡେଇଛନ୍ତି, ଆଉ ଦୁଇଟା ନୋଟା ନେଇପାରିବେନି। ଆଉ ଆମର ଠକ ଝିଅ ଏପଟେ ଠିଆ ହେଇକି ଖାଲି ଦେଖୁଛି ସମସ୍ତଙ୍କୁ। ସିଏ ଉପାସ ରହିପାରିବନି ତ, ସେଇଥିପାଇଁ ପାଣି ବୁଲୁନି, ଖାଲି ଖାଇବାରେ ବ୍ୟସ୍ତ ରହୁଛି। ଆଉ ଭୋଲାନାଥ କି ଜୟ। ହାପି କ'ଣ ମନେ ମନେ କହିଦେଇ ଯାଉଛି, କିଛି ଜୋରରେ କହୁନି, ଶୁଭୁନି କାହାକୁ। ପରିବା କ'ଣ ମୁହଁ ଲୁଚେଇ ଦେଉଛି କାହିଁକି? ମାମନା, ଆ ଟିକେ କହୁନୁ, ଭୋଳା ବାବା କ'ଣ ଜାଣିଛୁ ବିଷୟରେ ଟିକେ କହ। ପାଠ ପାଠ ତ ପଢ଼ିକି ପୁରା ଉଡ଼େଇ ଦେଉଛି, ଟିକେ ପାଠରେ କହ। ଭୋଳା ବାବାକୁ ଡାକି ଡାକେ। ଆମର ଅସଲ ଭୋଳା ବାବା ଏଇ ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଇଏ ଆମର ଅସଲ ଭୋଳା ବାବା, ଭୋଳା ଶଙ୍କର ଚାଲିଛନ୍ତି, ଦେଖୁଥିବେ। ଅନେଇ ଅନେଇ ହସି ମତେ ଖାଲି। ଇଏ ଆମ ଛୋଟ ଭୋଳା ବାବା ଉଠୁଛନ୍ତି, ବଡ଼ା ଭୋଳା ଉଠିଲେ। ଗଞ୍ଜେଇ ବାବା ଭୋଳା ବାବାଙ୍କର ପ୍ରସିଦ୍ଧ। ଗଞ୍ଜେଇ ଟାଣିକି ଭୋଲେ ବମ୍ କହିକି ଚାଲିବ। ଏ ଝିଅ ସବୁ ଚାଲିଛନ୍ତି। ମାମନ, ଉଠିପାରିବୁ ନା? ଦେଖିଆ, ଭୋଳା ବାବାକୁ ଡାକିଛୁ ଆଜି, ଦେଖିଆ କ'ଣ ଶୁଣୁଛନ୍ତି। ତମେ ଉଠିପାରିବ ନା? ଏଇଠି ଜଣା ପଡ଼ିବ ଭୋଳା ବାବାକୁ କେତେ ଡାକିଛ। 7 ଥର ବୁଲିଛ, ଗୋଟେ ଥର ଭୁଲି ଯାଇଥିଲ। ଦେଖିଆ, ଝିଅ ନ ଉଠି ପାରିଲେ ପଛରେ ଗୋଟେ ବାଉଁଶ ଠାକୁର ଦେଇଦେବ। ଓ ଭକତେ ଉଠିଲେ ରେ ଭାଇ, ଉଠିଗଲେ। ବାଉଁଶ ଠେକରା ଯଦି ଅଛି ମାର, ଉଠିଯିବ ଆହୁରି ଜଲ୍ଦି। ଫାଇନାଲ ପାହାଡ଼ ଉପରୁ ଉଠିଲେ, ନଈରୁ ପାହାଡ଼ ଉପରୁ ଉଠିଗଲେ। ଇଏ ବାଉଁଶ ଠେକରା ମାରିବା ପାଇଁ ରେଡ଼ି ହେଇଥିଲା, କିନ୍ତୁ ମାରି ପାଇଲାନି, ଉଠି ପଳେଇଲେ। ଠିକ୍ ଠାକ୍ ଚାଲିପାରୁଛ ନା? ନା ଚାଲିପାରୁନ? ଗୋଡ଼ ବଥା ହେଇଗଲାଣି କି? ଝିଅ, ଗଞ୍ଜେଇ ଢୋକେ ଦଳ ତାକୁ ଦେ, ଗଞ୍ଜେଇ ଟିକେ ଟାଣ, ଭଲ ବା। ମନ ମାନେ କ'ଣ କହୁଛ, ଟିକେ ଜୋର ବାଟରେ କହୁନ।
ହର ହର ମହାଦେବ, ହର ହର ମହା
ବାଲା, ଆମକୁ ଗଞ୍ଜେଇ ଢୋକେ ଦିଅରେ, ଆମେ ତ ରାସ୍ତା କଲି ଯିବା ବାଲା ନାଇଁ କା। ସବୁ ଚାଲିକି ଯାଇସାରିଲା ପରେ ଓಂ ନମ ଶିବାୟ କହିକି ସୋନି ପଛରେ ଚାଲିଛନ୍ତି। ଚାଲିକି ଯାଇପାରୁନାହାନ୍ତି, ସେ ଧୀରେ ଧୀରେ ଚାଲିଛନ୍ତି। ଓಂ ନମ ଶିବାୟ, ଓಂ ନମ ଶିବାୟ କହିକି ଚାଲିଛନ୍ତି ପୁରା ଭକ୍ତି ସହକାରେ। ମନ୍ଦିର ପାଖାପାଖି ହେଇଗଲୁଣି, ଆଉ କିଛି ବାଟ ବାକି ଅଛି। ସବୁ ପହଞ୍ଚି ସାରିଲେଣି, କିନ୍ତୁ ସୋନି ପହଞ୍ଚି ନାହାନ୍ତି। ସେ ଟିକେ ପଛେଇ। ଗୋଡ଼ ଫୁଲିଗଲାଣି କି? ଚାଲିବାର ଅଛି ଅଭ୍ୟାସ ନାହିଁ ବୋଧେ? ଆଉ ଅଭ୍ୟାସ ଅଛି, ଆଉ ଚାଲିପାରୁନା କାହିଁକି? ମନ୍ଦିର ପାଖାପାଖି ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଶିବଙ୍କ ଲିଙ୍ଗ ଉପରେ ପାଣି ଢାଳିବେ ସୋନି। ସବୁ ପହଞ୍ଚି ସାରିଲେଣି, ଏକେ ଲାଷ୍ଟକୁ ଖାଲି ଝିମେଇ ଝିମେଇ ଚାଲିଛନ୍ତି। ଫାଇନାଲି ଆସିକି ଶିବ ମନ୍ଦିର ପାଖରେ ପହଞ୍ଚିଗଲୁଣି ଆମେ। ଏବେ ସମସ୍ତେ ସାତ ଭାରା ମାରୁଛନ୍ତି। ଏ ପଛରେ ଠକ ଯାଉଛନ୍ତି, ଚାଲି ପାରୁନଥିଲେ, ଝିମେଇ ଝିମେଇ ଚାଲୁଥିଲେ। ତମେ 2 ଜଣ ଯିବନି କି? ଗାଧେଇକି ଆସିଛ ଭିତରୁ? ତୁ ତ ଗାଧେଇନୁ ଜମାରୁ। ଆମ ଟୁଲୁ ଗାଧେଇକି ଆସିକି ଶିବଙ୍କ ମନ୍ଦିର ଜୁହାର ହେଉଛି। କହିଲା ଚାଲ ମୁଁ ଯାଉଛି, ଦେଖିଲା ଗଲାନି। ହାପି ଚାଲିଛୁ ନା? ମାମନ ପୁରା ଚାଲିଛି ସ୍ପିଡ଼। ମିତା ଚାଲିଛି, ମିତା ଆଉ ପଛକୁ ଅନେଇଲାନି, ମା ଆସୁଛନ୍ତି ବୋଲି ଆଗେଇ ଆଗେଇ ଚାଲିଛି ପୁରା ସାଙ୍ଗେ ସାଙ୍ଗେ। ଏପଟେ ଆମର ନନା ଶିବଙ୍କ ପାଖରେ ପୂଜା କରୁଛନ୍ତି। ଇଏ ପାଣି ଭାର ଦେଇ ସାରିଲା ପରେ ପାଣି ଭାର ଢାଳିବେ ଶିବଙ୍କ ଲିଙ୍ଗ ଉପରେ। ବୋଲ ବମ୍ ଟୁଲୁ କହିକି ଚାଲିଲା।
पार करेगा, पार करेगा, पार करेगा, पार करेगा।
ଟୁଲି ଦେଖନ୍ତୁ, ସବୁ ପରେ ସବୁ ଠାକୁରଙ୍କୁ ଡାକୁଛି ଏବେ ଶିବଙ୍କ ବିଷୟରେ। ଇଏ ଖାଲି ମନେ ମନେ ରହିଗଲେ, କିଛି କହିଲେନି ଆମର ହାପି। ଇଏ 2 ଜଣ ଠକ ଠିଆ ହେଇଛନ୍ତି ବାହାରେ। ଭୋଲା ବାବା।
କାର୍ତ୍ତିକ ପିତା, କାର୍ତ୍ତିକ ପିତା, ବାବା, ବୋଲ ବମ୍, ବୋଲ ବମ୍, ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ହର ବମ୍।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାର କରେଗା।
ଗଞ୍ଜେଇ ଖାଇ ଶୋଇଛି ବାବା।
पार करेगा।
ଗଞ୍ଜେଇ ଖାଇ ଶୋଇଛି ବାବା।
पार करेगा।
ଗଞ୍ଜେଇ ଖାଇ ଶୋଇଛି ବାବା।
पार करेगा।
ବୋଲ ବମ୍।
हर बम।
ବୋଲ ବମ୍।
हर बम।
ବୋଲ ବମ୍।
हर बम।
ଜମ୍ବେଶ୍ୱର ବାବା।
पार करेगा।
ଜମ୍ବେଶ୍ୱର ବାବା।
पार करेगा।
ଜମ୍ବେଶ୍ୱର ବାବା।
पार करेगा।
କପିଳେଶ୍ୱର ବାବା।
पार करेगा।
କପିଳେଶ୍ୱର ବାବା।
पार करेगा।
କପିଳେଶ୍ୱର ବାବା।
पार करेगा।
ଆଖଣ୍ଡଳମଣି।
पार करेगा।
ଆଖଣ୍ଡଳମଣି।
पार करेगा।
ଆଖଣ୍ଡଳମଣି।
पार करेगा।
ଲିଙ୍ଗେଶ୍ୱର ବାବା।
पार करेगा।
ଲିଙ୍ଗେଶ୍ୱର ବାବା।
पार करेगा।
ବୋଲ ବମ୍।
हर बम।
ବୋଲ ବମ୍।
हर बम।
ବୋଲ ବମ୍।
ପୁରା ଏକା ଉଡ଼େଇ ଦେଲେଣି ସୋନି। ଦେଖିପାରୁଥିବେ, ଆଉ ସବୁ ମନେ ମନେ କହୁଥିଲେ ଏଇ ଦି ଜଣ ଉଡ଼େଇ ଦେଲେଣି ପୁରା ବୋଲ ବମ୍ କହିକି।
ବାବା।
ମୋର ହେଇଗଲା।
ହେଇଗଲା, ଫାଇନାଲ ସାତ ବାର ହେଇଯାଇଛି ଏବେ। ମନ୍ଦିର ଭିତରକୁ ହାପି ଚାଲିଛନ୍ତି ସବୁ ଧାଡ଼ି ହେଇକି, ଯେତିକି ସବୁ ଧାଡ଼ି ହେଇକି ଠିଆ ହେଇଥିଲେ ଏବେ ଚାଲିଛନ୍ତି ଭିତରକୁ। ଦିଦି ଜଣେ ଏକାଥରେ ସବୁ ଧରିବେନି। ଫାଇନାଲି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ। ତ ସରିଗଲା ନା?
ସମର୍ପୟାମି ନମଃ। ସଦ୍ୟଜାତାୟ ନମଃ, ଈଶାନାୟ ନମଃ, ତତ୍ପୁରୁଷାୟ ନମଃ, ତ୍ର୍ୟମ୍ବକାୟ ରୁଦ୍ରାୟ ହରି ଓಂ ନମଃ ଶ୍ରୀ ମହାପ୍ରଭୁ।
ନଈଟା ପା ଘୁଞ୍ଚି ଯାଇଥିଲା ଆଗକୁ। ତୁ ପାଣି ଢାଳିଲୁନି କହୁଥିଲୁ, ସରିଗଲା। ବୋଲବମରେ ପାଣି ଢାଳିଦେଲା ନା କ'ଣ? ଫାଇନାଲି ସରିଯାଇଛି। ବଳିଆ କହିଥିଲା ଯିବ ବୋଲି, ଠକେଇ ରହିଗଲା। 21 ତାରିଖ କହୁଛି। ଓ, 21 ତାରିଖ ବା। ଫାଇନାଲି ଶିବଲିଙ୍ଗ ଉପରେ ପାଣି ଢଳା ସରିଛି। ଦେଖିପାରୁଥିବେ, ସମସ୍ତେ ଏବେ ଘର ଉପଲକ୍ଷେ ଚାଲିବାକୁ ଯାଇଛନ୍ତି, କିନ୍ତୁ ଚାଲିକି ଯାଇପାରିବେ କି ନାହିଁ। ସବୁ ଗୋଡ଼ ଫୁଲି ଯାଇଛି କି ନା? ଗୋଡ଼ ଫୁଲିନି ତ। ବଳିଆ ପୁରା ଅତି ଭକ୍ତି ସହକାରେ ଠାକୁରଙ୍କୁ ଡାକୁଛି। 21 ତାରିଖ ପାଣି ଢାଳିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।